Welcome to my channel. ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କେମିତି ହଟେଇବେ ଆଉ ଯେମିତିକି ୟୁଟ୍ୟୁବ୍ ଥମ୍ବନେଲ୍ରେ ତାକୁ ୟୁଜ୍ କରିପାରିବେ। ତ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ହଟେଇବେ କେମିତି, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ଆଜି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ଆଗକୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା।
ତ ଏବେ ଆମକୁ ଗୁଗୁଲରେ ଯିବାକୁ ପଡ଼ିବ। ଗୁଗଲରେ ଯିବା ପରେ ଯେଉଁ ସର୍ଚ୍ଚ ଅପସନ୍ ଆସୁଛି, ସେଥିରେ ଆପଣ ରିମୁଭ୍ BG ମାରିଦେବେ। ଦେଖନ୍ତୁ, ରିମୁଭ୍ BG ମାନେ ବ୍ୟାକଗ୍ରାଉଣ୍ଡ। ରିମୁଭ୍ BG ମାରିଲା ପରେ ଦେଖନ୍ତୁ ଆସୁଛି ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ତ ଏଇଠିରେ ଟଚ୍ କରିବା। ତ ଦେଖନ୍ତୁ, ଏବେ ଏମିତି ଆସିବ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଅପଲୋଡ଼ ଇମେଜ୍, ତ ସେଇଥିରେ ଟଚ୍ କରିବେ। ଦେଖନ୍ତୁ, ମୁଁ ଏଠି ଥମ୍ବନେଲ୍ ପାଇଁ ବହୁତ ସାରା ଫଟୋ ଉଠାଇ ଦେଇଛି। ତ ୟା ଭିତରୁ ମୁଁ ବ୍ୟାକଗ୍ରାଉଣ୍ଡକୁ ହଟାଇବା ପାଇଁ ଗୋଟେ ଫଟୋ ସିଲେକ୍ଟ କରୁଛି। ତ ୟା ପରେ ଉପରେ ଯେଉଁ ଡନ୍ ଅପସନ୍ ଆସୁଛି, ସେଇଥିରେ ଟଚ୍ କରିଦେବା। ଦେଖନ୍ତୁ, ଏଠି ଅପଲୋଡ଼ିଂ ହେଉଛି। ୟା ପରେ ବ୍ୟାକଗ୍ରାଉଣ୍ଡ ଆମର ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏବେ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତ ଆମେ ଏଇ ଫଟୋଟିକୁ କେମିତି ଡାଉନଲୋଡ଼୍ କରିବା, ସେଇଟା ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି। ତ ଏଇ ଡାଉନଲୋଡ଼ରେ ଟଚ୍ କରିଦେବେ। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଆମର ଡାଉନଲୋଡ଼୍ ହେଇଗଲା। ତ ଏଇ ଟାଇପ୍ର ଚାହିଁଲେ ଆପଣ ବ୍ୟାକଗ୍ରାଉଣ୍ଡକୁ ହଟେଇ ପାରିବେ। ତ ଏଇ ଟାଇପ୍ର ଫଟୋକୁ ଆପଣ ବ୍ୟାକଗ୍ରାଉଣ୍ଡ ହଟେଇକି ଆପଣଙ୍କ ଥମ୍ବନେଲ୍ରେ ୟୁଜ୍ କରିପାରିବେ।
ତ ଆପଣଙ୍କୁ ଆଶା କରୁଛି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯେମିତିକି ଆପଣଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତ thank you.